ପାଗକୁ ଆଜି କ'ଣ ହେବ ଗୋଟେ, ମୁଁ ତ ଅଣ୍ଡା ବ୍ରେଡ଼ ହେଇଥିଲା ସନ୍ଧ୍ୟାବେଳକୁ, ମାଛ ଗୋଟେ ଲେମ୍ବୁ ପଡ଼ିକି ଗୋଟେ ମାଛ, ଗୋଟେ କଉ ମାଛ ଗୋଟେ ଫ୍ରାଏ ହେବ ଆଜି। ତ ଚାଲନ୍ତୁ ଦେଖିବା ପାଗଟା କେମିତି କ'ଣ ମସ୍ତ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମସଲା ମସଲି ପଡ଼ୁଛି ଆଉ ଇଏ ସବୁ। ତ ଚାଲନ୍ତୁ ଦେଖିବା ମସଲା ସବୁ କ'ଣ ପଡ଼ୁଛି, ତାପରେ ରୋଷେଇଟା ହେବ। ଆଉ କଉ ମାଛ ଗୋଟେ ଲେମ୍ବୁ ଗୋଟେ ପକେଇକି ଗୋଟେ ଫ୍ରାଏ ହେବ। ଗୋଟେ ବର୍ଷା ପାଗକୁ ଅଣ୍ଡା ବ୍ରେଡ଼ ଗୋଟେ ଆଜି ଗୋଟେ ବନେଇବା। ଦେଖୁଥିବେ ପିଆଜ, ଇଏ ଆମର କଞ୍ଚା ଲଙ୍କା ଆସିଗଲା। ଗୋଟେ ଅଣ୍ଡା ବ୍ରେଡ଼ଟା ହେବ ଭଲ ଭାବରେ। ତ ପିଆଜଟା ଟିକେ କାଟିଦେବା। ଟିପୁ।
ଷ୍ଟାର୍ଟ କରୁନି ଭିଡ଼ିଓଟା।
ଚାଲୁ କରୁଛି।
ଚାଲୁ କରିନି।
ଚାଲୁ ଥାଉ, ହଉଥାଉ କଥା।
ହଉ, କରିକି ରଖିତା, ନହେଲେ ଟୁଙ୍କିବ। କେଡ଼େ ବଡ଼ ହେଇଛି ତାହେଲେ ଏଇଟା ନେଇଯିବି ଟିକେ ହକଳିଆକୁ ଗୋବର ପକେଇକି।
ଗୋବର ଟିକେ ବାଲ୍ଟିରେ ପକେଇ ଦେଇକି ଗୋବର ନେଇଯା ବାଲ୍ଟିରେ।
ନେଇଲ ଆଉ ପୂର୍ଣ୍ଣ ସାର୍ଟ। ଯାଉଛି ବସିବା ଆସିବି।
ଦେଖିଲ, ପିଆଜ ଆମର ଭଲ ଭାବରେ କାଟିଦେଲେ ଚୁନ ଚୁନ କରିକି ଟିକେ। ଆମର କଞ୍ଚା ଲଙ୍କା ବି କାଟିଦେଲେ। ଦେଖୁଥିବେ, ଦେଖୁଥିବେ ବ୍ରେଡ଼ ବି ଆସିଯାଇଛି, ବ୍ରେଡ଼ ଆସିଯାଇଛି, ପିଆଜ ଏସବୁ କଟାକି ରେଡ଼ି ହେଇ। ଅଣ୍ଡା ଦେଖୁଥିବେ, ଅଣ୍ଡା 5ଟା ରଖାହେଇଛି, 5ଟା ହେବ। ଟିକେ ମସଲା ଟିକେ ଅଛି, ମସଲା ଟିକେ ପଡ଼ିବ। ତାପରେ ଏସବୁ ରହିଛି। ତାପରେ ଆମର ଛୋଟ ଗ୍ୟାସ୍ ବସି ପଡ଼ିଲା, ଏ ପ୍ୟାନ୍ଟା ଦେଖିବେ ବସି ପଡ଼ିଲା। ପ୍ୟାନ୍ର କଲର୍ ଟିକେ ଟିକେ ଅସୁବିଧା ଟିକେ ଅଛି, କାହିଁକିନା କଳା ପଡ଼ିଯାଇଛି, ପୋଡ଼ିଯାଇଛି ଆଉ ସେମିତି। ଆଉ ତ ଦେଖୁଥିବେ, କିନ୍ତୁ ସଫା ହେଇଛି ଭଲ, କିନ୍ତୁ ପୋଡ଼ି କଳା ହେଇଯାଇଛି। ତ କଲର୍ଟା ବି ସେମିତି କଳାଟାକୁ କଳା ହେଇଯାଇଛି। ଆଉ ତାପରେ ଆଉ ସାମଗ୍ରୀ କ'ଣ, ଲୁଣଟା ବି ଆସିଯାଇଛି। ତ ତାପରେ ଭଲ ଭାବରେ ଚାଲ ଇଏ କରିବା। ତାକୁ ହଁ ଗ୍ଲାସ୍ ଗୋଟେ ଆମର ତେଲ ବି ପଡ଼ିଗଲା। ଅଣ୍ଡାଟାକୁ ଭଲ ଭାବରେ ଏଇଟା ଦେବା।
ପୋଡ଼ିଗଲାଣି।
ଦେଖିଲ। ଆଉ ଦେଖା କରିଥିଲ କ'ଣ? ଧୀରେ ଧୀରେ କଲେ ଜାଗା ନେଇ ନା, ଛୋଟ ଛୋଟ କଲ ହେଲା। ଦେଖୁଥିବେ, ଆଉ ଗୋଟେ ଅଣ୍ଡା ଏବେ ପଡ଼ିଗଲା। ତାପରେ ଭଲ ଭାବରେ ତ ଜାଣିଥିବେ, ମସଲା ମସଲି କିଛି ନାହିଁ, ପିଆଜ କଞ୍ଚା ଲଙ୍କା ପକାଇବେ, ମସଲା ଟିକେ ପକାଇବେ। ଆଉ ପାଗଟା ଦେଖୁଥିବେ, ମେଘୁଆ ପାଗକୁ ବାରିପଟେ ରୋଷେଇଟା ଏବେ ଚାଲିଛି। ଆଉ ବ୍ରେଡ଼ ଅଣ୍ଡା ଆମଲେଟ୍ ଗୋଟେ ରୋଷେଇ ଗୋଟେ ଚାଲିଛି ସନ୍ଧ୍ୟାବେଳ ଟାଇମ୍ଟା, ତ ଖାଇବା ଚାଲିଛି ଗୋଟେ ଇଏ ଆଉ।
ହଁ।
ଆଉ କହିଦେବି।
ତ ଆମର ସବୁ ହେଇଗଲା ରେଡ଼ି, ତାହେଲେ ଖାଇବା ଦେଖିବା, ଏମିତି ବନେଇବେ ଆପଣମାନେ ଆଗକୁ। ଆଉ ମସଲା ସବୁ କ'ଣ ଆସିଛି? ଅଦା ରସୁଣ ଇଏ ଗୋଟେ ଛେଚା ଆସିଛି, ଇଏ ରେଡ଼୍ ଚିଲି, ତାପରେ ଇଏ ଧନିଆ, ଇଏ ମସଲା, ଫିସ୍ ମସଲା, ତାପରେ କାଶ୍ମୀରୀ ଚିଲି, ଜିରା, ଧନିଆ, ସିଏ ଗୋଟେ ମସଲା, ଏମିତି ସବୁ ତିନି ଚାରି ପ୍ରକାର ଲୁଣ ଆସିଛି, ଲେମ୍ବୁ ତା ସାଇଡ଼ରେ ଅଛି। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା, ଗୋଳେଇଦେବା। ଆଉ ଚାଲ, ମାଛ ବି ଦେଖୁଥିବେ, ଇଏ ମାଛ ଏବେ ରେଡ଼ି। ତାକୁ କାଟିଦେବା ଏଇଠି ଏଇଠି।
ନାଇଁ, ଗୋଟା ତ ସିଏ କାଟିଛି, ଆଉ କାଟିବୁ?
କାଟିବାନି?
କାଟନା।
ତାପରେ ଦେଖୁଥିବେ, ଭଲ ଭାବରେ ତାକୁ ଗୋଳେଇଦେବା। ମାଛଟାକୁ ଭଲ ଭାବରେ ଗୋଳେଇଦେବା, ମସଲାଟା ଗୋଳେଇଦେବା ଏଠି।
ପାଣି ଟିକେ।
ପାଣି ଟିକେ ପକେଇବା।
ପାଣି ଟିକେ ଦେଲେ ପିଙ୍କି।
ହୁଁ। ତାପରେ ଲେମ୍ବୁ ଗୁରା, ଲେମ୍ବୁ ଟିକେ ଚୁପୁଡ଼ି ଦେବା।
ଲୁଣ ଆଉ ଟିକେ ଲୁଣ ପଡ଼ିବ।
ଲୁଣ ଆହୁରି ପଡ଼ିବ।
ଲେମ୍ବୁ ପଡ଼ୁଛି ତ, ଲୁଣ ଟିକେ ଆଉ ପକା।
ଆମେ ଏଇ ହାତରେ ଧନିଆ କିଛି ପକେଇଲେ ହେଇଥାଏ। ଭଲ। ତାକୁ ରେଡ଼ି କରିଦେଇଛି।
ଦି ହାତରେ କାହିଁକି ଏତା?
ତାହେଲେ ମାଛଟାକୁ ଆମେ କ'ଣ କରିବା? ତାକୁ ଗୋଟେ କିଟକିଟା କରିଦେବା, ଟିକେ ରଖିଦେବା ଅଳ୍ପ ସମୟ। ମସଲା ଦେଇଦେବା, କଟା ହେଇତାକୁ ଭଲ ମସଲା ମସଲି ଭର୍ତ୍ତି ହେଇଯାଇଛି। ତ ଚାଲନ୍ତୁ, ଆକୁ ଭଲ ଭାବରେ ଏବେ ପଡ଼ିବ ମଝିରେ।
କଡ଼ କଡ଼ ମାଛଟା ଟେଷ୍ଟ ଲାଗେ।
ତିନିଟା ପକେଇଦେଲି।
ହୁଁ, ତିନିଟା ଲେଖା ପକାଅ।
ଦେଖିବି।
ସୋଲା ତ କହିଲେ ସୋଲା ପକଉଛି। ପଡ଼ିବ ହେ ଚାଲିଛି।